ଓମ୍ ଶାନ୍ତି। ଆମେ ସମସ୍ତେ ଅସହାୟ ସମୟରେ ସହାୟତା ଭଗବାନଙ୍କ ଠାରୁ ଅପେକ୍ଷା କରିଥାନ୍ତି। ଭଗବାନଙ୍କ ଠାରୁ ପିଲାବେଳୁ ଆମେ କିଛି ମାଗିଥାନ୍ତି, ତାଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି, ଅଳି କରିଥାନ୍ତି। କିନ୍ତୁ ପ୍ରାର୍ଥନାରେ ଆମେ ଏଇଆ ବି ଗାଇ ଆସିଛେ ନା କି ଲୋଡ଼ା ନାହିଁ ମୋତେ ବୈଭବ ସମ୍ପଦ, ଲୋଡ଼ା ନାହିଁ ମୋତେ ଇନ୍ଦ୍ରପଦ। ଆମେ କେବଳ ଭଗବାନଙ୍କର ସାନ୍ନିଧ୍ୟ, ପରମାତ୍ମା କରୁଣାର ଆଶା କରୁଛେ। ଆଉ ସତରେ ସେ ପ୍ରଭୁ ପ୍ରେମ, ସେ ହୃଦୟର ଭକ୍ତି କେତେବେଳେ ସଫଳତାକୁ ପ୍ରାପ୍ତ କରେ ଆଉ କେଉଁ ଭକ୍ତି ଆଧାରରେ ଆମେ ପରମାତ୍ମାଙ୍କର ହୃଦୟ ସିଂହାସନର ଅଧିକାରୀ ହେଇପାରନ୍ତି ଆଉ ଆମ ହୃଦୟରେ ଭଗବାନଙ୍କର ଠାବ ହେଇପାରିଥାଏ, ସେ ସମ୍ବନ୍ଧରେ ଆଜି ଗୋଟିଏ ଅନୁଭବଯୁକ୍ତ କାହାଣୀ ଶୁଣିବା। ଜଣେ ବହୁତ ଧନୀ ଲୋକ, ସେ ତାଙ୍କ ବ୍ୟବସାୟରେ ବେଶ ଆଗେଇ ଚାଲିଥାନ୍ତି। ତାଙ୍କର ବ୍ୟବସାୟ ସେ ଅଞ୍ଚଳରେ ବହୁତ ଖ୍ୟାତି ଲାଭ କରିଥାଏ। କିନ୍ତୁ ସେ ବ୍ୟକ୍ତି ଜଣଙ୍କ ମନରେ ବହୁତ ଆଶା ଥାଏ, ବହୁତ କାମନା ଥାଏ, ବହୁତ ସମସ୍ୟାର ଘେରରେ ଅବଶ୍ୟ ସେ ଥାଆନ୍ତି, କିନ୍ତୁ ଈଶ୍ୱରଙ୍କ ପ୍ରେମରେ ସେ ସଦା ତତ୍ପର ଥାଆନ୍ତି। ପ୍ରତ୍ୟେକ ଦିନ ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ବହୁତ ସୁନ୍ଦର ସୁନାର ଥାଳିରେ ପ୍ରଭୁଙ୍କ ପାଇଁ ବହୁତ ଜିନିଷ ସବୁ ସଜେଇ ତାଙ୍କର ଗାଡ଼ି ଲାଗିଯାଏ ମନ୍ଦିର ପାଖରେ। ଆଉ ମନ୍ଦିରରେ ସେ ସବୁକୁ ପ୍ରଭୁଙ୍କ ପାଖରେ ଅର୍ପଣ କରିକିରି ଭଗବାନଙ୍କ ଠାରୁ ଅନେକ କିଛି କାମନା ରଖିଥାନ୍ତି। ମନରେ ଯାହା ଯାହା ଥାଏ ତାକୁ ସକାଳୁ ସକାଳୁ ପ୍ରଭୁଙ୍କର ପାଖରେ ମନ୍ଦିରରେ ଆଗରେ ମୂର୍ତ୍ତି ପାଖରେ ତାଙ୍କୁ ଯିବା ପାଇଁ ସୁଯୋଗ ମିଳେ। ଆଉ ପାଖକୁ ଯାଇକିରି ମନ କଥା ଯାହା ଅଳି ଅର୍ଦ୍ଦଳି ସିଏ ଭଗବାନଙ୍କ ପାଖରେ କରିଥାନ୍ତି। କିନ୍ତୁ ଦିନେ ସେ ଦେଖିଲେ କି ଗୋଟିଏ ବହୁତ ଦରିଦ୍ର ଲୋକ, ଭିକାରୀ ଭଳିଆ ଲୋକଟେ ଦିଶୁଛି, ଆଉ ସିଏ ଛିଣ୍ଡା ଲୁଗାପଟା ପିନ୍ଧିଛି। ସେମିତି ମନ୍ଦିରରେ ପ୍ରଭୁଙ୍କ ପାଖରେ ବସିକିରି ସିଏ ମଧ୍ୟ ତା ମନ କଥା କହୁଛି। ତେଣୁ ଇଏ ଧନୀ ବ୍ୟକ୍ତି ଜଣକ ସେ ଗରିବ ଲୋକଟିକୁ ଅନେଇଲେ, ବହୁତ ଧ୍ୟାନର ସହିତ ତାକୁ ଦେଖିଲେ କି ସେ ଲୋକଟି ପ୍ରଭୁଙ୍କ ପାଖରେ ବଡ଼ ଗଦଗଦ ହେଇକିରି ତାର ହୃଦୟର ଭାଷା ବଖାଣୁଛି, ପ୍ରଭୁ ମୁଁ ବହୁତ ଆପଣଙ୍କ ପାଖରେ କୃତଜ୍ଞ, ମୁଁ କେଉଁ ଶବ୍ଦରେ ଆପଣଙ୍କର ଧନ୍ୟବାଦ କରିବି, ଆପଣ ମୋତେ କେତେ ଦେଇଛନ୍ତି, କେଉଁ ଜନ୍ମର ପୁଣ୍ୟ ଫଳ ଦେଇଛନ୍ତି, ମୁଁ ତୃପ୍ତ ଅଛି, ମୋର କିଛି ଲୋଡ଼ା ନାହିଁ, ମୁଁ ରାତିରେ ନିଶ୍ଚିନ୍ତରେ ଶୋଇପାରୁଛି, ମୁଁ ପେଟକୁ ଗଣ୍ଡେ ଖାଇପାରୁଛି, ମୋ ପରିବାର କିଛି ଖାଇପାରୁଛନ୍ତି, ତାଙ୍କୁ ରହିବାକୁ ତମେ ଠାବ ଦେଇଛ, ମୋ ହୃଦୟ ତୁମର କରୁଣାରେ ଭରପୁର ପ୍ରଭୁ କହିକି ବାରମ୍ବାର ସେ ମୁଣ୍ଡିଆ ମାରୁଥାଏ। ଏ କଥା ଦେଖିକିରି ସେ ଧନୀ ବ୍ୟକ୍ତି ଜଣକ ଭାବିଲେ, ଆ ପାଖରେ ତ କିଛି ନାହିଁ ପ୍ରଭୁଙ୍କୁ ଦବା ପାଇଁ, ଆଉ ସେ କେତେ ଖୁସିରେ ଅଛି, ସେ କେତେ ଗଦଗଦ ହେଇକିରି ଭଗବାନଙ୍କର ପ୍ରାର୍ଥନା କରୁଛି, ଭଗବାନଙ୍କର କରୁଣାର ଗାୟନ କରୁଛି। ସେ ଦେଖିଲେ ମନର କଥା ମନରେ ମାରି ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରିକିରି ଘରକୁ ଫେରିଆସିଲେ। କିନ୍ତୁ ସେ ଦୃଶ୍ୟଟା, ସେ ଗରିବର ମୁହଁରୁ ଯେଉଁ ଶବ୍ଦ ବାହାରୁଥିଲା, ଯେଉଁ ପ୍ରେମ ଭାବାପନ୍ନ, ଯେଉଁ ସୁଖଦ ଶବ୍ଦ, ସେ କଥା ଇଏ ବ୍ୟବସାୟୀଙ୍କର ମନରୁ ଯାଉନଥାଏ। ବାରମ୍ବାର ସେ ଦୃଶ୍ୟ ଆସୁଥାଏ ଆଉ ମନେ ମନେ ଭାବୁଥାନ୍ତି କି ମୁଁ ଏତେ କିଛି ପ୍ରଭୁଙ୍କ ପାଖରେ ଅର୍ପଣ କରୁଛି ଆଉ ମୁଁ ଅନୁଭବ କରୁଛି ମୋ ସମସ୍ୟା କାହିଁ କେଉଁଠି ସରୁନି ତ, ପ୍ରଭୁ କ'ଣ ମୋ କଥା ଶୁଣୁନଥିବେ? ଆଉ ସେ ଲୋକଟା ତା ପାଖରେ କିଛି ହିଁ ନାହିଁ ଦେବାକୁ ଭଗବାନଙ୍କ ପାଖରେ, ଆଉ ସିଏ ଭଗବାନଙ୍କୁ କେତେ ଖୁସିରେ, କେତେ ଆନନ୍ଦରେ ନିଜ ହୃଦୟର ଭାବ ବ୍ୟକ୍ତ କରୁଛି। ଆଉ।
ଆଉ ଖୁସିରେ ଅଛି କି ଭଗବାନ ତମେ ସବୁ କିଛି ଦେଲ। ଆଉ ସତରେ କ'ଣ ଭଗବାନ ତାକୁ ସବୁ ଦେଲେ? କେମିତି ଦେଲେ? ଆଉ ମୁଁ ଏତେ କଥା କରୁଛି, କାହିଁ ମୋତେ ତ କିଛି ମିଳିଲା ଭଳିଆ ଲାଗୁନି। ଏଇ ଯେଉଁ ପ୍ରକାରିଆ ଚିନ୍ତାଧାରା ତାଙ୍କ ମନକୁ ଘାରିଥାଏ। ସେ ବାରମ୍ବାର ଭାବୁଥାନ୍ତି, ସିଏ କେମିତି ଖୁସିରେ ଅଛି ଆଉ ମୁଁ କାହିଁକି ଖୁସିରେ ରହିପାରୁନି, ମୋ କଥା କାହିଁକି ପ୍ରଭୁ ଶୁଣୁନାହାନ୍ତି। ଥରେ ଜଣେ ସନ୍ଥଙ୍କ ପାଖକୁ କିଛି ଜଣ ଯାଉଥିଲେ, ଆଉ ଏ ବ୍ୟକ୍ତି ଜଣକ ସେଇ ସିଦ୍ଧ ସନ୍ଥଙ୍କ ପାଖରେ ପହଞ୍ଚିଲେ, ଆଉ ମନରେ ଯେଉଁ ଏଇ କିଛି ଦିନ ହେଲା ଏ କଥା ଚାଲିଥିଲା, ସେ ସନ୍ଥଙ୍କ ପାଖରେ କହିଲେ, ସିଏ ଭିକାରୀ ଭଳି ଦରିଦ୍ର ଲୋକଟା, ସେ କେତେ ତୃପ୍ତିରେ ନିଶ୍ଚିନ୍ତତା ସହ ଭଗବାନଙ୍କ ଠାରୁ ସବୁ ପାଇଛି କହିକି ଗଦଗଦ ହେଉଛି। ମୁଁ ଏତେ କିଛି ପ୍ରଭୁଙ୍କ ପାଖରେ ଅର୍ପଣ କରୁଛି, ଭଗବାନଙ୍କ ମନ୍ଦିରର ସବୁ ପ୍ରକାରର ସେବା କରୁଛି, ତା ସତ୍ତ୍ୱେ ମୋ ସମସ୍ୟା ତ କାହିଁ ଯାଉନି। ସନ୍ଥ ସବୁ କଥା ଶୁଣିଲେ ଆଉ କହିଲେ, ସେ ଯେଉଁ ଦରିଦ୍ର ଲୋକଟି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛି, ପ୍ରଭୁଙ୍କର ମହିମା ଗାଉଛି, ତାର କିଛି ହେଲେ କାମନା ନାହିଁ। ସେ କୌଣସି ସମସ୍ୟା ମେଣ୍ଟେଇବା ପାଇଁ ପ୍ରଭୁଙ୍କ ପାଖରେ ଅଳି କରିନି, ତାର କିଛି ଅପେକ୍ଷା ନାହିଁ, କିନ୍ତୁ ସେ ଯାହା ପାଇଛି ତାର ହିଁ ବର୍ଣ୍ଣନା କରୁଛି। ଇଏ ପ୍ରଭୁଙ୍କର ଦେନ୍, ପ୍ରଭୁ ମୋତେ ଅର୍ପଣ କରିଛନ୍ତି, ଏଇ ମାନ୍ୟତାରେ ସେ ରହିଛି, ତେଣୁ ସେ ଖୁସିରେ ଅଛି। ଆଉ ତୁମେ ପ୍ରଭୁଙ୍କୁ ହୁଏତ ବହୁତ କିଛି ଅର୍ପଣ କରୁଛ, କିନ୍ତୁ ହୃଦୟରେ ତା ବଦଳରେ ତମେ ଅପେକ୍ଷା ରଖିଛ, ଭଗବାନ ମୋର ଏ ସମସ୍ୟା ମେଟେଇ ଦିଅନ୍ତୁ, ଭଗବାନ ମୋତେ ଅମୁକ ଜିନିଷ ଦିଅନ୍ତୁ, ଅମୁକ ପ୍ରୋଜେକ୍ଟର ଆସାଇନମେଣ୍ଟ ଦିଅନ୍ତୁ। ଏ କଥା ଯୋଗୁଁ ତମେ ସନ୍ତୁଷ୍ଟ ହେଇପାରୁନ, ଆଉ ସିଏ ବ୍ୟକ୍ତି ବହୁତ ସନ୍ତୁଷ୍ଟ ଅଛି। ତେଣୁ ଭକ୍ତି ସେତେବେଳେ ସମ୍ପନ୍ନ ହୁଏ, ପ୍ରଭୁଙ୍କ ହୃଦୟରେ ଠାବ ଆମର ସେତେବେଳେ ହେଇପାରେ, ପ୍ରଭୁ ସାନ୍ନିଧ୍ୟ ଆମେ ଅନୁଭବ ସେତେବେଳେ କରିପାରନ୍ତି ଯେତେବେଳେ ଆମ ଭକ୍ତିରେ ନିଷ୍କାମନା ଥାଏ, ଯେତେବେଳେ ଆମ ଭକ୍ତି ନିଷ୍କାମ ହେଇଥାଏ, ହୃଦୟରେ ସ୍ନେହ ଥାଏ, ଶ୍ରଦ୍ଧା ଥାଏ ଏବଂ ନିସ୍ୱାର୍ଥପରତା ଥାଏ। ତାରି ଆଧାରରେ ହିଁ ଆମେ ଭଗବାନଙ୍କର ଖୁବ୍ ନିକଟବର୍ତ୍ତୀ ହେଇପାରନ୍ତି। ଓମ୍ ଶାନ୍ତି।